ସୁଭଦ୍ରା ଯୋଜନାରେ ନୂଆ ଲିଷ୍ଟ ଆସିଲା। ଆପଣମାନେ ବି ଦେଖିନଥିବେ, ଥରେ ଦେଖିଦିଅନ୍ତୁ କ'ଣ ଅପଡ଼େଟ୍ ରହିଛି। ଆସନ୍ତୁ ଦେଖିନେବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଶେଷ ଯାଏ ଦେଖନ୍ତୁ। ଯେଉଁ ମହିଳାମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ଯୋଗ୍ୟ ହିତାଧିକାରୀ ହେଇକି ବି, କ'ଣ ଭୁଲ ରହିଛି, ଆସନ୍ତୁ ଥରେ ଭିଡ଼ିଓକୁ ଦେଖି ନିଅନ୍ତୁ କ'ଣ ପାଇଁ ଟଙ୍କା ଆସିନାହିଁ। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ସୁଭଦ୍ରା ସହାୟତା ପାଇବା ପାଇଁ ଏନ୍ପିସିଆଇ ରିଜେକ୍ଟ ତାଲିକାରେ ଥିବା ହିତାଧିକାରୀମାନଙ୍କ ନିଜ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିବାକୁ ଅନୁରୋଧ। ଏନ୍ପିସିଆଇ ବିଫଳତାର ତାଲିକା ଦେଇଛି। ଆପଣମାନେ ଏଠି ଯାଇକି ଆପଣମାନେ ନିଜର ଲିଷ୍ଟ ଚେକ୍ କରିପାରିବେ। କେମିତି ଚେକ୍ କରିବେ ଦେଖନ୍ତୁ। ନିଜ ମୋବାଇଲରେ ଆପଣମାନେ କ୍ରୋମ୍ ବ୍ରାଉଜର ଓପେନ୍ କରିନେବେ ଆଉ ସର୍ଚ୍ଚ ବାରରେ ଟାଇପିଂ କରିଦେବେ ସୁଭଦ୍ରା ଯୋଜନା। ସୁଭଦ୍ରା ୱେବସାଇଟ୍ରେ କ୍ଲିକ୍ କରିନେବେ। ତାପରେ ହୋମ୍ ପେଜ୍ ଏମିତି ଆସିବ। ସ୍କ୍ରୋଲ୍ କରି କରି ପୁରା ତଳକୁ ଯିବେ। ଦେଖନ୍ତୁ, ଦେଖିପାରୁଥିବେ ଏଇଠି ଅଭିଯୋଗ ଅଛି, ହିତାଧିକାରୀ ତାଲିକା। ଆପଣମାନେ ବ୍ୟାଙ୍କ ଟିକେ ଜୁମ୍ କରିଦେଉଛି, ଚିହ୍ନି ହେଉନାହିଁ। ଦେଖନ୍ତୁ, ହିତାଧିକାରୀ ତାଲିକାରେ ଆପଣମାନେ ପଇସା ପାଇଥିବା ଲୋକ ଦେଖିପାରିବେ। ଯେଉଁମାନଙ୍କର ପେମେଣ୍ଟ ଆସିନାହିଁ, କ'ଣ କି କାରଣ ପାଇଁ ପଇସା ଆସିନାହିଁ ଦେଖିନେବା। ଜୁମ୍ କରିଦେଉଛି। ଦେଖିପାରୁଥିବେ, ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା, ସେଇଠି କ୍ଲିକ୍ କରିନେବେ। ଏଠି ଆପଣମାନେ ନିଜ ଜିଲ୍ଲାର ନାମ ଦେବେ, ବ୍ଲକର ନାମ ଦେବେ, ଗ୍ରାମ ପଞ୍ଚାୟତର ନାମ ଦେବେ। ସବୁ ଦେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଦେଖିପାରୁଥିବେ ଏଠି ଏନ୍ପିସିଆଇ ତାଲିକା ଲେଖା ଅଛି। ଏଠି ଗୋଟେ ପିଡିଏଫ୍ ପାଇଁ ଡାଉନଲୋଡ଼୍ କରିବା ପାଇଁ କହୁଛି। ପିଡିଏଫ୍ଟା ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିଦେଉଛି। ଦେଖନ୍ତୁ, ଓପେନ୍ ୱିଥ୍ ଲେଖା ଅଛି, ତାରି ଉପରେ କ୍ଲିକ୍ କରିନେବେ। ଲିଷ୍ଟ ଦେଖାଇ ଦେଉଛି। ଏଠି ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ନାହିଁ, ସେଇମାନଙ୍କର ନାମ ଅଛି। ଏମିତି ଘରେ ବସି ନିଜ ମୋବାଇଲରେ ଦେଖିପାରିବେ ଏନ୍ପିସିଆଇ ତାଲିକା, ନିଜ ଫ୍ୟାମିଲିରେ ବି ଦେଖିପାରିବେ। ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। Thank you, ଜୟ ଜଗନ୍ନାଥ। ପୁଣି ଦେଖାଇବା ଆଉ ଏକ ନୂଆ ଭିଡ଼ିଓରେ।